ଦର୍ଶନରେ ବୈଷ୍ଣବୀୟ କର୍ମ ମାନବ ଜୀବନର ଶ୍ରେଷ୍ଠତାକୁ ପ୍ରତିପାଦିତ କରିବା ସହ ଏକ ଜୀବନ୍ତୁକ ମଣିଷ ଗଠନରେ ସହାୟକ ହୋଇଥାଏ। ଉନ୍ନତ ମାନର ବିଚାରଧାରା ଏବଂ ଉଚ୍ଚାରଣ ଓ ଆଚରଣ ସିଦ୍ଧତା ସହ ସାମାଜିକ ଶୃଙ୍ଖଳା ସୃଷ୍ଟି କରିବା ଓ ସମାଜକୁ ଦିଗ୍ଦର୍ଶନ ଦେବା ଆଦି ବୈଷ୍ଣବୀୟ କର୍ମର ପ୍ରଧାନ ଅଙ୍ଗ ଅଟେ ବୋଲି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବୋଳପଡ଼ାଠାରେ ଆୟୋଜିତ ଠାକୁର ଶ୍ରୀ ଶ୍ରୀ ରାଧା ମଦନ ମୋହନଙ୍କ ଜନ୍ମ ସ୍ୱନକ୍ଷତ୍ର ଉତ୍ସବ ପାଳନ ଓ ଶ୍ରୀ ଶ୍ରୀ ଶ୍ୟାମାନନ୍ଦ ଦେବଗୋସ୍ୱାମୀଙ୍କର ବଂଶାନୁଚରିତ ଉନ୍ମୋଚନ ଅବସରରେ ବହୁ ବକ୍ତା ମତବ୍ୟକ୍ତ କରିଥିଲେ। ଚିନ୍ମୟ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଓ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କାଉନସିଲର ତଥା ଅଧ୍ୟାପକ ବୈଷ୍ଣବ ଚିନ୍ମୟ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାର ଥଇଳାସ୍ଥିତ ଅଭିରାମ ପରମହଂସ ଆଶ୍ରମର ମଠାଧୀଶ ସନ୍ଥ ଶ୍ରୀ ଶ୍ରୀ ବିଶ୍ୱମ୍ବର ଦାସ, ମୁଖ୍ୟ ବକ୍ତା ଭାବରେ ସିଂହପୁର ସ୍ଥିତ ଖରସ୍ରୋତା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରାଧ୍ୟାପକ ଡକ୍ଟର ହରିଶ୍ଚନ୍ଦ୍ର ପଣ୍ଡା, ବିଶିଷ୍ଟ ଅତିଥି ଭାବରେ ବରିଷ୍ଠ ଚକ୍ଷୁରୋଗ ବିଶେଷଜ୍ଞ ତଥା ନାଟ୍ୟକାର ଡକ୍ଟର ରାଜକିଶୋର ପଣ୍ଡା, ବିଶିଷ୍ଟ ବକ୍ତା ଭାବରେ ବରିଷ୍ଠ ଶିକ୍ଷାବିତ୍ ତଥା ସାରସ୍ୱତ ସାଧକ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଗାଁ ମୁରବୀ ତଥା ବର୍ଷିୟାନ ସମାଜସେବୀ ବୈଷ୍ଣବ ଉଦୟନାଥ ଦାସ ଆଦି ଯୋଗଦାନ କରିଥିଲେ। ସ୍ୱର୍ଗତ ବୈଷ୍ଣବ ନାରାୟଣ ଦାସଙ୍କ ରଚିତ ତାଳପତ୍ର ପୋଥି ଶ୍ରୀ ଶ୍ରୀ ଶ୍ୟାମାନନ୍ଦ ଦେବ ଗୋସ୍ୱାମୀଙ୍କର ବଂଶାନୁଚରିତର ପ୍ରକାଶିତ ପୁସ୍ତକର ପ୍ରକାଶକ ବୈଷ୍ଣବ ବୈଦ୍ୟନାଥ ଦାସ ସଭାର ପ୍ରାରମ୍ଭିକ ସୂଚନା ଓ ପୁସ୍ତକ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ପାଲାକାର ବୈଷ୍ଣବ ବ୍ରଜସୁନ୍ଦର ଦାସ ସଭାର ଶେଷ ସ୍ପର୍ଶ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ଏଥିରେ ବଉଳପଡ଼ା ଗ୍ରାମର ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। Bureau report, S News Odia.